ବିଜେପିରୁ ଅତିଷ୍ଠ ହେଲେଣି କି ସାଧାରଣ ଜନତା? ମୋଦି ସରକାରଙ୍କ ଉପରୁ ତୁଟି ଗଲାଣି କି ଲୋକଙ୍କ ଭରସା? ଏଭଳି କିଛି ଆଶଙ୍କା ଏବେ ବିଜେପି ନେତାଙ୍କ ଏକ ଭାଇରାଲ ଭିଡିଓକୁ ନେଇ ସୃଷ୍ଟି ହୋଇଛି। ତେବେ ଥରେ ନଜର ପକାନ୍ତୁ ଏହି ଭାଇରାଲ ଭିଡିଓ ଉପରେ, କିପରି ଜଣେ ବିଜେପି ନେତା ରାସ୍ତାରେ ଯାଉଥିବା ବେଳେ ତାଙ୍କ ଉପରେ ଅଣ୍ଡାମାଡ଼ ହେଉଛି। କଡ଼ା ସୁରକ୍ଷା ବଳୟରେ ବିଜେପି ନେତା ଯାଉଛନ୍ତି, ସାଥିରେ ଦଳୀୟ କର୍ମୀଙ୍କ ସହ ପୋଲିସ ବି ଉପସ୍ଥିତ ରହିଛନ୍ତି। ତଥାପି ବିଜେପି ଉପରେ ଅସନ୍ତୁଷ୍ଟ ଥିବା ଲୋକେ ବିଜେପି ନେତାଙ୍କୁ ଅଣ୍ଡା ମାରିଥିବା ଦେଖିବାକୁ ମିଳିଛି, ଯାହା ବିଜେପି ପାଇଁ ଅତ୍ୟନ୍ତ ନିନ୍ଦନୀୟ ବୋଲି ଏ ଭିଡିଓକୁ ନେଇ ଚର୍ଚ୍ଚା ଚାଲିଛି। ତେବେ କେବଳ ଏଇ ଗୋଟିଏ ଭିଡିଓ ନୁହେଁ, ପୂର୍ବରୁ ମଧ୍ୟ ବିଜେପି ନେତାଙ୍କ ଫଟୋକୁ ଏବଂ ବିଜେପିର ପୋଷ୍ଟରକୁ ଚପଲରେ ମାଡ଼ ହେଉଥିବାର ଏବଂ ବିଜେପି ମୁର୍ଦାବାଦ ମୁର୍ଦାବାଦ ନାରା ଦିଆଯାଉଥିବାର ଭିଡିଓ ଭାଇରାଲ ହୋଇଛି। ଆଉ ଏବେ ସିଧାସଳଖ ବିଜେପି ନେତାଙ୍କ ଉପରକୁ ଅଣ୍ଡା ମାଡ଼ କରାଯାଉଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ଅଧାରୁ ଅଧିକାଂଶ ରାଜ୍ୟରେ ଏବେ ଡବଲ ଇଞ୍ଜିନ ସରକାର ରାଜ କରୁଛି। ମୋଦିଙ୍କ ନେତୃତ୍ୱରେ ଗେରୁଆମୟ ହୋଇଗଲାଣି ଭାରତ। କିନ୍ତୁ ବିଜେପି ଲୋକପ୍ରିୟତାରେ କମି କମି ଯାଉଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। ବେରୋଜଗାରୀ, ଦରଦାମ ବୃଦ୍ଧି କାରଣରୁ ବିଜେପି ଉପରୁ ସାଧାରଣ ଲୋକେ ଅସନ୍ତୁଷ୍ଟ ରହୁଛନ୍ତି। ଅନ୍ୟପଟେ ଓଡ଼ିଶାରେ ବି ବିଜେପିର ସ୍ଥିତି ସମାନ ରହିଛି। ବିଜେପି ବିରୁଦ୍ଧରେ ସାଧାରଣ ଲୋକେ ଅଭିଯୋଗ ଆଣୁଛନ୍ତି। ଏପରିକି ନିଜ ନିର୍ବାଚନ ମଣ୍ଡଳୀରେ ବିଜେପି ନେତାମାନେ ହଟହଟା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଏଥିରୁ ବିଜେପିର ଜିତିବାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।